ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କର ଏ ରହିଛି ପଲିଟି। ଓକେ, ପଲିଟିର କ୍ଲାସ୍ ରହିଛି। ମୁଁ ଆପଣଙ୍କୁ MCQ ଏଥିରେ କରାଇବିନି, ଏଇଥିପାଇଁ କଣ୍ଟେଣ୍ଟଟା ଟିକେ ଅଧିକା ଅଛି। ଆମେ କଣ୍ଟେଣ୍ଟ ଇଂଲିଶରେ ଆଲୋଚନା କରିବା, କିନ୍ତୁ ଆର MCQ କାଲି ଆପଣ ସକାଳେ ପାଇପାରିବେ, ଯାହାକି ସକାଳେ ହୁଏତ ନୁହେଁ, ଆପଣ ଟିକେ ଲେଟ୍ରେ ପାଇବେ। ସକାଳେ ଆପଣଙ୍କର ଟିକେ ଲେଟ୍ ହେବ। ଓକେ, ଫିର୍ ବି କାଲି ଆପଣ ପାଇପାରିବେ MCQ class. Okay, ତ ଆପଣଙ୍କୁ ଆଶା କରିବି ଆପଣ ନିଶ୍ଚିତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଆପଣ ନିଶ୍ଚିତ ଲାଇକ୍ ଟିକେ କରିନେବେ, କାହିଁକିନା ଯଦି ଆପଣ ଚ୍ୟାନେଲକୁ ଭଲ ପାଆନ୍ତି ଏବଂ ଯେଉଁମାନେ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ସାଟିସ୍ଫାଏ ଲାଗିବ ବି ଆପଣ ଲାଇକ୍ କରିପାରିବେ। ଓକେ, ତ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ଲୋକସଭା। ଓକେ, ତ ଲୋକସଭା ଆପଣଙ୍କର ରହିଛି, ଆପଣଙ୍କର ଆମେ କହିଛେ democracy, primary institution of democracy କ'ଣ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ଆପଣଙ୍କର ଏଇଟା ଆପଣଙ୍କର ଚାହିଁବେ ଓଟେଟ୍ ଆପଣଙ୍କର ଦିଅନ୍ତୁ, ପେପର 1 ଦିଅନ୍ତୁ, 2 ଦିଅନ୍ତୁ, ଆପଣଙ୍କର ସିଟେଟ୍ ଦିଅନ୍ତୁ ବା ଆପଣଙ୍କର ଜେଟି ଆସୁଥିବା ଏକ୍ଜାମ୍ ଦିଅନ୍ତୁ ବା ଆପଣ ସିଟି ବିଏଡ଼୍ ପାଇଁ ଏଣ୍ଟ୍ରାନ୍ସ ଆପଣଙ୍କର ଦେବାକୁ ପ୍ରିପାରେସନ୍ କରୁଥାନ୍ତୁ, ଆପଣଙ୍କୁ ସବୁଥିରେ ହେଲ୍ପଫୁଲ୍ ରହିବ। ଓକେ, ତ ଆପଣ ଦେଖନ୍ତୁ, ଲୋକସଭା ହେଉଛି ଗୋଟେ lower house of Indian Parliament which is temporarily। ତେଣୁ ଆପଣଙ୍କୁ କହିବାକୁ ଚାହିଁବି, ଲୋକସଭା ଆଣ୍ଡ ରାଜ୍ୟସଭା ଦୁଇଟା ଆପଣଙ୍କର ଅଛି, ଆପଣ ଜାଣିଛନ୍ତି। ଗୋଟେ ଭବନ, ଓକେ, ଗୋଟେ ଭବନ ଆପଣଙ୍କର, ଗୋଟେ ଭବନ ଉପରେ ଆପଣଙ୍କର ରହିଛି ଲୋକସଭା ରାଜ୍ୟସଭା ଦୁଇଟା ରହିଛି। ଏଇଟାକୁ କୁହାଯାଏ ନିମ୍ନ ସଦନ, ଏଇଟାକୁ କୁହାଯାଏ ଉଚ୍ଚ ସଦନ। ଏଇଟାକୁ କୁହାଯାଏ ଲୋକସଭା, ଏଇଟାକୁ କୁହାଯାଏ ରାଜ୍ୟସଭା। ଆପଣ ଭାବୁଥିବେ ଅଲଗା ଅଲଗା ବିଲ୍ଡିଂ, ନୁହେଁ, ଗୋଟେ ବିଲ୍ଡିଂ, ଦିଲ୍ଲୀର ଗୋଟେ ବିଲ୍ଡିଂ। ଏଇଠି ଲୋକସଭା ଯେଉଁମାନେ ଲୋକସଭା MP ଯାଆନ୍ତି ଏବଂ ରାଜ୍ୟସଭା MP ଯାଆନ୍ତି। କେତେ କ'ଣ ରହିଛି ସେ ବିଷୟରେ ବି ଆଲୋଚନା କରିନେବା। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଲୋକସଭା ରହିଛି, lower house of Indian Parliament which is temporary, that is it can be ଦେଖନ୍ତୁ ଡିସବ୍ୟାଣ୍ଡ। ତ ଏଇଟାକୁ ମୁଁ କହି ରଖିବାକୁ ଚାହିଁବି, ଲୋକସଭା ଆପଣ ମନେ ରଖନ୍ତୁ ସବୁବେଳେ ନିମ୍ନ ସଦନ, ଓଡ଼ିଆରେ ମୁଁ କହିଦେଉଛି ଲୋଅର ହାଉସ୍ ବା ନିମ୍ନ ସଦନ ତ କୁହାଯାଇପାରିବ। ତେଣୁ ଆପଣଙ୍କର ଲୋକସଭା ଯେଉଁ ରହିଛି, ଆପଣଙ୍କର ସେଠି ପ୍ରେସିଡେଣ୍ଟ କରନ୍ତି, ଆପଣଙ୍କର ପ୍ରେସିଡେଣ୍ଟ ଆପଣଙ୍କର ରେକମେଣ୍ଡେସନରେ ଆପଣଙ୍କର ସରକାର ଗଠିତ ହୁଏ, ପ୍ରାଇମ୍ ମିନିଷ୍ଟର ଗଠିତ ହୁଅନ୍ତି। ଯେତେବେଳେ MP ମାନେ ନିର୍ବାଚନ ଲଢ଼ିକି ସେଠି ଯାଆନ୍ତି, ସେତେବେଳେ ପ୍ରେସିଡେଣ୍ଟଙ୍କର ମାନେ ଗୋଟେ ତାଙ୍କର ଥାଏ ପାୱାର ଥାଏ, ଯେଉଁ ପାୱାରରେ କି ସେମାନେ ତାଙ୍କର ଯେଉଁ ଲିଡର ଯିଏ ଥାଆନ୍ତି ସେ ସଂଖ୍ୟାଗରିଷ୍ଠ, ଯେଉଁ ସଂଖ୍ୟାଗରିଷ୍ଠ ଅର୍ଥାତ୍ ଯେଉଁ ଦଳ ଅଧିକ MP ଜିତିଥାନ୍ତି, ତାଙ୍କର ମୁଖ୍ୟଙ୍କୁ, ତାଙ୍କର ଲିଡରଙ୍କୁ ପ୍ରେସିଡେଣ୍ଟ ପ୍ରାଇମ୍ ମିନିଷ୍ଟର ରୂପେ ନିର୍ବାଚିତ କରିଥାନ୍ତି। ଓକେ, ଦ ଏଲିମେଣ୍ଟ ଅଫ୍ ଦେଖନ୍ତୁ, ଆପଣଙ୍କର ଲୋକସଭା ଯେଉଁଟା ରହିଛି, ଆପଣଙ୍କର ତାର ଡିସଲ୍ୟୁସନ୍ କ'ଣ ନା, ଆପଣଙ୍କର ଲୋକସଭାରେ ଆପଣଙ୍କର ଯେଉଁମାନେ ଏକ୍ଜିକ୍ୟୁଟିଭ୍ ମାନେ ଯାଆନ୍ତି, ଏକ୍ଜିକ୍ୟୁଟିଭ୍ ମାନଙ୍କୁ କୁହାଯାଏ, ଏକ୍ଜିକ୍ୟୁଟିଭ୍ ଯେଉଁମାନେ ନିର୍ବାଚନ ଲଢ଼ନ୍ତି ଆପଣଙ୍କ ଏରିଆରେ। ଆପଣଙ୍କର 4-5ଟା ଆପଣଙ୍କର ରହିଛି MLA constituency ବା ମିଶିକି MP constituency ହେଇଥାଏ। ଓକେ, ତ ସେଇ MP କନଷ୍ଟିଚ୍ୟୁଏନ୍ସିରେ ରେସ୍ପନ୍ସିବୁଲ୍ ଦେଇଥାନ୍ତି ଆପଣଙ୍କର ଯେଉଁମାନେ MP ଠିଆ ହେଇଥାନ୍ତି। ତ ଆମ ଅଞ୍ଚଳ ମୁଁ MP ନାଁ ବର୍ତ୍ତମାନ କହିଦେଉଛି, ଅନୁଭବ ମହାନ୍ତି। ଓକେ, ତ ଆଗରୁ ଥିଲେ ବୈଜୟନ୍ତ ପଣ୍ଡା। ଓକେ, ତ ଆପଣଙ୍କ ନିଜ ଅଞ୍ଚଳ MP ନାଁ ବି ଆପଣ ଚାହିଁଲେ ଆପଣ କମେଣ୍ଟ ବକ୍ସରେ କହିପାରିବେ। ଓକେ, ସେମାନେ କ'ଣ କରନ୍ତି ନା କ୍ୟାବିନେଟ୍, ଲୋକସଭାର କ୍ୟାବିନେଟ୍କୁ ଯାଆନ୍ତି। ଦେୟାରଫୋର୍ ଏକ୍ଜିକ୍ୟୁଟିଭ୍ ଆପଣଙ୍କର ସେମାନେ ଥାନ୍ତି କ୍ୟାବିନେଟ୍ରେ, ସେମାନେ ମାନେ ତାଙ୍କୁ କନଫିଡେନ୍ସ ଆମର ଥାଏ, ସେଥିପାଇଁ ଆମେ ତାଙ୍କୁ ନିର୍ବାଚିତ କରି ଆପଣଙ୍କର ପଠାଇଥାଉ ଲୋକସଭାକୁ। ଏଇ ଯେଉଁ ଷ୍ଟ୍ରକ୍ଚର ରହିଛି, ଆପଣ ଲୋକସଭା ଗଠନ ହେବାର ଷ୍ଟ୍ରକ୍ଚର ରହିଛି, ଏଇ ଷ୍ଟ୍ରକ୍ଚରଟା କିଭଳି, କାହିଁକିନା କେତେ ମେମ୍ବର ରହିପାରିବେ, କେଉଁ ଆର୍ଟିକଲ ଆଧାରରେ କେତେ ମେମ୍ବର ରହିପାରିବେ, ତାହା ବି ଆପଣଙ୍କୁ ଜାଣିବା ଜରୁରୀ। ଦେଖନ୍ତୁ, ମେମ୍ବର ଅଫ୍ ଷ୍ଟେଟ୍ସ, ସବୁ ଷ୍ଟେଟ୍ରୁ କିଛି କିଛି ମେମ୍ବର ଯାଇଥାନ୍ତି। ଆମ ଓଡ଼ିଶାରୁ ଲୋକସଭାକୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଆରାଉଣ୍ଡ 21, ଓକେ, 21 ଜଣ MP ଯାଆନ୍ତି ଆଣ୍ଡ 20 ମେମ୍ବର ଆପଣଙ୍କ ଅନ୍ୟ ୟୁନିୟନ ଟେରିଟୋରିରୁ ଆସନ୍ତି। 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ଆପଣ ନିର୍ବାଚିତ କରାଯାଇଥାଏ। ଆଙ୍ଗ୍ଲୋ ଇଣ୍ଡିଆନ କ'ଣ ପାଇଁ ନିର୍ବାଚିତ କରାଯାଇଥାଏ, ଏବେ ଆପଣ ପଚାରିପାରିବେ, ଆଙ୍ଗ୍ଲୋ ଇଣ୍ଡିଆନ କିଏ? ଦେଖନ୍ତୁ, ଆଙ୍ଗ୍ଲୋ ଇଣ୍ଡିଆନ ସେମାନଙ୍କୁ କୁହାଯିବ ଯେଉଁମାନେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ କିଛି ଫରେନର, କିଛି ବିଦେଶୀ ସେମାନେ ଭାରତରେ ରହିବାକୁ ଇଚ୍ଛା ପ୍ରକାଶ କଲେ, ସେମାନେ ଦେଶ ଛାଡ଼ି ଯିବାକୁ ଇଚ୍ଛା ପ୍ରକାଶ କଲେ ନାହିଁ। ଆପଣ ଜାଣିଛନ୍ତି, ସେମାନେ ଯଦି ଭାରତରେ ରହିବେ ତାହେଲେ ସେମାନଙ୍କର ଯେଉଁ ସାଥୀମାନେ ଯାହା ଅତ୍ୟାଚାର କରିଥିଲେ ଭାରତୀୟମାନଙ୍କ ପ୍ରତି, ହୁଏତ ଭାରତୀୟମାନେ ସେମାନଙ୍କ ପ୍ରତି କରିପାରନ୍ତି। ସେଥିପାଇଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ତାଙ୍କୁ ଆପଣଙ୍କର ଦୁଇଟି ସିଟ୍ ଦିଆଗଲା, ଯାହାଫଳରେ ସେମାନଙ୍କର ବି ଲିଡର ରହିବେ ଆପଣଙ୍କର ପାର୍ଲାମେଣ୍ଟରେ ଏବଂ ସେମାନଙ୍କ ପ୍ରତି କୌଣସି ବ୍ୟଭିଚାର ଅତ୍ୟାଚାର ହେବ ନାହିଁ। ଓକେ, ଏହା ରହିଛି ଭାରତୀୟ ସମ୍ବିଧାନ, କେତେ ସୁନ୍ଦର ଭାବେ ତିଆରି ହେଇଛି ଆପଣ ଜାଣିପାରୁଥିବେ। ନେକ୍ସଟ ଦେଖନ୍ତୁ, ଆର୍ଟିକଲ 81(1)ରେ କୁହାଯାଉଛି there are currently 545 members in Lok Sabha, କିନ୍ତୁ ରହିପାରିବେ ଆପଣଙ୍କର 552 ଜଣ, କିନ୍ତୁ ବର୍ତ୍ତମାନ ଅଛନ୍ତି 545 ଜଣ।
ଦେଖନ୍ତୁ, Lok Sabha with their 13 members from 530 members। ଆପଣ ଦେଖନ୍ତୁ, ତାର ଲୋକସଭାରେ ଆପଣଙ୍କର 530 ମେମ୍ବର ବିଭିନ୍ନ ଷ୍ଟେଟ୍ରୁ ଥାଆନ୍ତି, 20 ମେମ୍ବର ଆପଣଙ୍କର ଥାଆନ୍ତି। ଦେଖନ୍ତୁ, 20 ମେମ୍ବର ଅର୍ଥାତ୍ ଆପଣଙ୍କର ଥାଆନ୍ତି ବିଭିନ୍ନ ୟୁନିୟନ ଟେରିଟୋରିରୁ, 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍, ଅର୍ଥାତ୍ 552 ହେଇଗଲା, ଯାହା ମୁଁ କହୁଥିଲି। କିନ୍ତୁ ବର୍ତ୍ତମାନ ଆପଣ 545 ଅଛନ୍ତି। ଏବଂ ଏଇ ଯେଉଁ ରହିଛନ୍ତି ବର୍ତ୍ତମାନ ଆପଣଙ୍କର ମେମ୍ବର ରହିବେ, କେତେ ମେମ୍ବର କେଉଁଠିକାର ଆପଣଙ୍କର ଡିଭାଇଡ଼ ହେଇଛି, ସେଇଟା ଆର୍ଟିକଲ 331, ଆର୍ଟିକଲ 331 ଆଧାରରେ। ଏବଂ ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି ମେମ୍ବର ଅଛନ୍ତି ଆପଣଙ୍କର 545, that to be article 81.1, okay। ଦେଖନ୍ତୁ, ଦେନ୍ ଇଲେକ୍ସନ୍ ରହିଛି ଆମର, ତାର ଟେନ୍ୟୁର କ'ଣ ରହିଛି। ଇଲେକ୍ସନ୍ ଆପଣଙ୍କର କ'ଣ ରହିଛି ନା 18 ବର୍ଷରୁ ଅଧିକ ଆପଣ ସାବାଳକ ଭୋଟ ଦେଇପାରିବେ, ଆପଣ ଜାଣିଛନ୍ତି। ଏବଂ କିଛି ସିଟ୍ ରିଜର୍ଭ ରଖାଯାଇଥାଏ, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଆଉ ରିଜର୍ଭେସନ୍ ସିଟ୍ ରଖାଯାଇଥାଏ। ବର୍ତ୍ତମାନ ଲେଡ଼ିଜ୍ ରିଜର୍ଭେସନ୍ ରଖାଯାଇଛି। ଓକେ, ଦେଖନ୍ତୁ, original the term of Lok Sabha was 5 year, 5 ବର୍ଷ ପାଇଁ, 5 ବର୍ଷ ପାଇଁ ଲୋକସଭାର ଆପଣଙ୍କର ରହିଛି କାର୍ଯ୍ୟକାଳ 5 ବର୍ଷ। କିନ୍ତୁ ଆପଣଙ୍କର ମଝିରେ ଲୋକସଭାର କାର୍ଯ୍ୟକାଳକୁ 6 ବର୍ଷ କରିଦିଆଯାଇଥିଲା, 6 ବର୍ଷ କରିଦିଆଯାଇଥିଲା। କେଉଁଠି ନା ଆପଣଙ୍କର 42 constitution amendment। Constitution amendment କ'ଣ ଆପଣ ଜାଣିଛନ୍ତି? GST ଗୋଟେ ଟର୍ମ ବର୍ତ୍ତମାନ ସମସ୍ତେ ଜାଣିଥିବେ। ସେଇଟା ଆପଣଙ୍କର 100ତମ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟରେ କରାଯାଇଥିଲା। ଅର୍ଥାତ୍ ଆପଣଙ୍କର କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେଉଛି ସେଇ ଜିନିଷ ଯେଉଁଠି ଆମର ସମ୍ବିଧାନକୁ ସଂଶୋଧନ କରାଯାଏ। ତେବେ 42ତମ ସମ୍ବିଧାନ ସଂଶୋଧନରେ ଆପଣଙ୍କର ଲୋକସଭା କାର୍ଯ୍ୟକାଳକୁ 6 ବର୍ଷ କରିଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ପୁଣି 44ତମ ଆପଣଙ୍କର ସମ୍ବିଧାନ ସଂଶୋଧନ ସମୟରେ ଏହାକୁ 5 ବର୍ଷ କରିଦିଆଗଲା। ଦେୟାରଫୋର୍, ତେଣୁ the Lok Sabha is 5 year which is emergency article। ତାର ଏମର୍ଜେନ୍ସି ଆର୍ଟିକଲ ବି ଅଛି, ଯେଉଁଟା ଆମର କହୁ ଜରୁରୀକାଳୀନ ଯେଉଁ ରହିଛି ଆକ୍ଟ ରହିଛି, ସେଇଟା ଆପଣଙ୍କର 500 352। ଓକେ, ତିନୋଟି ରହିଛି ଆପଣଙ୍କ ଜରୁରୀକାଳୀନ ସ୍ଥିତି, ଆପଣଙ୍କ ରାଜ୍ୟ ଜରୁରୀକାଳୀନ ସ୍ଥିତି, ଆପଣଙ୍କର ସେଣ୍ଟ୍ରାଲ ଜରୁରୀକାଳୀନ, ଜାତୀୟ ଜରୁରୀକାଳୀନ ସ୍ଥିତି ଏବଂ ଆର୍ଥିକ ଜରୁରୀକାଳୀନ ସ୍ଥିତି, ତିନିଟି ରହିଛି। ଦେନ୍ ଆପଣ ଦେଖନ୍ତୁ, ସେଇଠି ଆପଣ କ'ଣ କରିଦିଆଗଲା ଆର୍ଟିକଲରେ ଆପଣଙ୍କୁ ଗୋଟେ ବର୍ଷ ଘୁଞ୍ଚି ପାରେ। ଯଦି ଜରୁରୀକାଳୀନ ସ୍ଥିତି ଲାଗୁ ହେଲା, ଗୋଟେ ବର୍ଷ ଘୁଞ୍ଚି ପାରେ ଆପଣଙ୍କର, ଅର୍ଥାତ୍ 5 ବର୍ଷରୁ ଆମେ 6 ବର୍ଷ ଯାକେ କାର୍ଯ୍ୟକାଳ କରିଦେଇ ପାରିବା। ଦେଖନ୍ତୁ, 1976 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ଶାସନ ସମୟରେ ଆପଣଙ୍କର ଗୋଟେ ବର୍ଷ ଘୁଞ୍ଚେଇ ଦିଆଯାଇଥିଲା ଏମର୍ଜେନ୍ସି ଲଗେଇକି। ଭାରତରେ ପ୍ରଥମ ଥର ଏବଂ ଶେଷ ଥର ମଧ୍ୟ ସେତେବେଳେ ଗୋଟେ ବର୍ଷ ଘୁଞ୍ଚେଇ ଦିଆଯାଇଥିଲା। ଓକେ, ଏହା ନିହାତି ଭାବେ ଏହା ସୁସ୍ଥ ରାଜନୀତି ନୁହେଁ। ଦେଖନ୍ତୁ, on the advice of Prime Minister, the President can dissolve, okay, the Lok Sabha even before 5 years। 5 ବର୍ଷ ପୂର୍ବରୁ ବି ଆପଣ ରାଷ୍ଟ୍ରପତି ତାଙ୍କର ରହିଛି କ୍ଷମତା ରହିଛି, ସେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଲୋକସଭାକୁ ସମାପ୍ତ କରିଦେଇପାରିବେ, ଡିଜଲ୍ଭ କରିଦେଇପାରିବେ, ପୁନର୍ବାର ନିର୍ବାଚନ ହେବ। Okay, before assuming his place of in this house, every member of parliament swears before the president of the person appointed him. Without any oath, no member can sit in the house. ଆପଣଙ୍କର କୌଣସି ଲୋକ ରାଷ୍ଟ୍ରପତିଙ୍କ ଆଗରେ ଶପଥ ନ ନେଇ ଏହି ଗୃହରେ ବସିପାରିବେ ନାହିଁ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଲୋକସଭା ମେମ୍ବର୍ସ ଏଲିଜିବିଲିଟି କ'ଣ ରହିଲେ ଆପଣ ବି ଲୋକସଭା ମେମ୍ବର ହେଇପାରିବେ। ଦେଖନ୍ତୁ, ଆପଣଙ୍କର ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ, 25 ବର୍ଷ ବୟସ ହୋଇଥିବା ଆବଶ୍ୟକ ଏବଂ ତା ସହିତ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଆପଣଙ୍କର ଜଡ଼ିତ ଆପଣ ନଥିବା ଆବଶ୍ୟକ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ। Don't be crazy, okay। ତେଣୁ ଆପଣ ଆଇସୋଲେଟ୍ ରହିବା ଦରକାର ଏବଂ ତା ସହିତ ଆପଣଙ୍କର କୌଣସି ଡିସ୍କ୍ୱାଲିଫାଏଡ୍ ମେଥଡ଼ ଆପଣଙ୍କର ନଥିବା ଦରକାର। ଓକେ, ତ ଦେଖନ୍ତୁ, ଦେନ୍ ରହିଛି ରାଜ୍ୟସଭା। ଲୋକସଭା ବିଷୟରେ ଜାଣିସାରିଲେ, ବର୍ତ୍ତମାନ ରାଜ୍ୟସଭାକୁ ଆସିବା। ଦେଖନ୍ତୁ, Rajya Sabha can have maximum 250 members, 250 member ରହିପାରିବେ। Okay, on this maximum of 238 states and union territories have elected 12 members and nominated। ଦେଖନ୍ତୁ, ଆପଣଙ୍କର ଏଠି କ'ଣ କରାଯାଏ ନା 12 ଜଣ ଆପଣଙ୍କର ରାଜ୍ୟସଭା କ'ଣ କରାଯାଏ ନା ଅନ୍ୟ ସବୁ ଆପଣଙ୍କର ବିଭିନ୍ନ ରାଜ୍ୟରୁ ଏବଂ ୟୁନିୟନ ଟେରିଟୋରିରୁ 238 ଜଣଙ୍କୁ ସିଲେକ୍ସନ୍ କରାଯାଏ ଏବଂ 12 ଜଣଙ୍କୁ କେଉଁଥିରେ ସିଲେକ୍ସନ୍ କରାଯାଏ ନା ରାଷ୍ଟ୍ରପତି ସିଲେକ୍ସନ୍ କରନ୍ତି। କିଭଳି ସିଲେକ୍ସନ୍ କରନ୍ତି? ଲିଟରେଚର କ୍ଷେତ୍ରରେ ଯେଉଁମାନେ ଭଲ କରିଥାନ୍ତି, ସାଇନ୍ସ କ୍ଷେତ୍ରରେ ଯେଉଁମାନେ ଭଲ କରିଥାନ୍ତି, ଆର୍ଟ ଏବଂ ସୋସିଆଲ ୱାର୍କରେ ଯେଉଁମାନେ ଭଲ କରିଥାନ୍ତି, ଏସବୁ କ୍ଷେତ୍ରରେ ତାଙ୍କୁ 12 ଜଣଙ୍କୁ ବଛାଯାଏ। ଅର୍ଥାତ୍ ଆପଣ ଦେଖନ୍ତୁ, ରାଜ୍ୟସଭାରେ ସବୁଠୁ ଆପଣଙ୍କର ଏବଂ ଅନ୍ୟ ଯେଉଁ 238 ଜଣ ଯେଉଁ ଆମେ କହୁଛେ, ସେଠି କେଉଁମାନଙ୍କୁ ପଠାଯାଏ? ଯେଉଁମାନେ ବୟୋଜ୍ୟେଷ୍ଠ, ଯେଉଁମାନଙ୍କୁ ବୟସ ହେଇଗଲାଣି, ଇଲେକ୍ସନ୍ ଲଢ଼ୁନାହାନ୍ତି ବା ଆପଣଙ୍କର ତାଙ୍କର ଏକ୍ସପିରିଏନ୍ସ ବହୁତ ଅଧିକା ଏବଂ ତା ସହିତ କୌଣସି ପ୍ରତିଷ୍ଠିତ ବ୍ୟକ୍ତି, ଯେଭଳି ଆପଣଙ୍କ ସଚିନ ତେନ୍ଦୁଲକର ଅଛନ୍ତି, ଏଇସବୁ ଆପଣଙ୍କର ସେମାନଙ୍କୁ ପଠାଯାଉଛି ଏବଂ ଗମ୍ଭୀର ଅଛନ୍ତି, ସେମାନଙ୍କୁ ପଠାଯାଉଛି। ଅର୍ଥାତ୍ ଆପଣଙ୍କର ରାଜ୍ୟସଭାରେ ଆମେ କହିପାରିବା ଯେଉଁ ମାନେ ମେମ୍ବରମାନେ ରହିଥାନ୍ତି, ଏମ୍ପି ମାନେ ରହିଥାନ୍ତି, ସେମାନଙ୍କର ଜ୍ଞାନ ଗାରିମା ଆପଣଙ୍କର ଲୋକସଭା ମେମ୍ବରଠୁ କିଛି ମାତ୍ରାରେ ଅଧିକ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର 12 ଜଣ ମେମ୍ବରକୁ ଇଲେକ୍ଟେଡ୍ ଏଭଳି କରାଯାଏ ଏବଂ 238କୁ ଷ୍ଟେଟ୍ ଆପଣଙ୍କର ଫରୱାର୍ଡ଼ କରେ ଆପଣଙ୍କର ଲୋକସଭାକୁ, ସରି, ରାଜ୍ୟସଭାକୁ। ଏବଂ ଆପଣ ଦେଖିପାରୁଥିବେ, ଆଉ ମୁଁ ଆଉ ଗୋଟେ କହିସାରିଛି ଆପଣଙ୍କୁ। ଦେନ୍ ଆପଣଙ୍କର ଏଇ ଯେଉଁ ରହିଛି ଓଡ଼ିଶାରୁ ଆପଣଙ୍କର 10 ଜଣ ଆପଣଙ୍କର ଏମ୍ପିଙ୍କୁ ପଠାଯାଏ ରାଜ୍ୟସଭାକୁ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଇଲେକ୍ସନ୍ ଆପଣଙ୍କର ହୁଏ, ଏଇଟା ଗୋଟେ ସ୍ପେଶାଲ ଆପଣଙ୍କର ଭୋଟିଂ ଥାଏ, ଯେଉଁଟା ଆପଣଙ୍କର ବିଧାନସଭା ଆସେମ୍ବଲିରେ କରାଯାଏ ଆପଣ ପ୍ରତି ରାଜ୍ୟରେ, ଏବଂ ସେମାନେ ଏଇଟାକୁ ଆସେମ୍ବଲିରେ ଆପଣଙ୍କର ଇଲେକ୍ସନ୍ କରାଇ ନିଜ ଏମ୍ଏଲ୍ଏ ମାନଙ୍କ ଭିତରେ ଏମ୍ପି ଚୁଜ୍ କରନ୍ତି। ଦେଖନ୍ତୁ, କ୍ୱାଲିଫିକେସନ୍ ଆଉ ଡିସ୍କ୍ୱାଲିଫିକେସନ୍ ଫର୍ ମେମ୍ବରସିପ୍ ରାଜ୍ୟସଭା। ରାଜ୍ୟସଭାର ମେମ୍ବର ହେବା ପାଇଁ ଗୋଟେ ଇଣ୍ଡିଆର ସିଟିଜେନ୍ ହେଇଥିବା ଆବଶ୍ୟକ, ନାଗରିକ ହୋଇଥିବା ଆବଶ୍ୟକ, 30 ବର୍ଷ ବୟସ ହୋଇଥିବା ଆବଶ୍ୟକ ଏବଂ ସେ ଆପଣ ଆଉ ଯାହା ଯାହା ଥିଲା ଆପଣଙ୍କର ଲୋକସଭା ପାଇଁ ସେୟା ହିଁ ଅଛି, ଆଉ କିଛି ଡିଫରେଣ୍ଟ ନାହିଁ। ଓକେ, ତ ଫରେନ୍ ନାଗରିକ ନ ହୋଇଥିବା ଆବଶ୍ୟକ, ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଓକେ, ଦେନ୍ ନେକ୍ସଟ ରହିଛି ଆପଣ ଦେଖନ୍ତୁ salary allowances Rajya Sabha member. Rajya Sabha ଯେଉଁ ରହିଛି ମେମ୍ବରମାନଙ୍କର କେତେ ବର୍ତ୍ତମାନ ସାଲାରୀ ବା ଆପଣଙ୍କର ଆଲାଉନ୍ସେସ୍ କେତେ ଦିଆଯାଉଛି, ଆପଣ ଏଠି ଦେଖିପାରୁଥିବେ ଯେ ତାଙ୍କର 50,000 ଟଙ୍କା ରହିଛି basic pay member of parliament ତାଙ୍କର ରହିଛି। ଏବଂ President is called first citizen of the country. ରାଷ୍ଟ୍ରପତିଙ୍କୁ ଭାରତର ପ୍ରଥମ ନାଗରିକ ବୋଲି କୁହାଯାଏ ଏବଂ ତାଙ୍କର ମିସେସ୍କୁ ଭାରତର ପ୍ରଥମ ଓମ୍ୟାନ୍ ବା ଆପଣଙ୍କର ମହିଳା ବୋଲି କୁହାଯାଏ। ଆର୍ଟିକଲ 52 ଆଧାରରେ ଆପଣ ଦେଖନ୍ତୁ, ଆର୍ଟିକଲ 52 ଆଧାରରେ there is a President of India, ଭାରତର ଜଣେ ରାଷ୍ଟ୍ରପତି ରହିବେ। ଓକେ, ଏହା ଆର୍ଟିକଲ 52 କହୁଛି। ଆର୍ଟିକଲ 53 କହୁଛି President is at the top of the federal executive, ଏବଂ ଆପଣ କାର୍ଯ୍ୟକାରୀ ଆପଣଙ୍କର ଜଣେ ଏକ୍ଜିକ୍ୟୁଟିଭ ହେଉଛନ୍ତି ଭାରତର ରାଷ୍ଟ୍ରପତି, ସବୁଠୁ ଉପରେ ଥିବା କାର୍ଯ୍ୟକାରୀ ଆପଣଙ୍କର ଏକ୍ଜିକ୍ୟୁଟିଭ। ଦେନ୍ ଦେଖନ୍ତୁ, ଆର୍ଟିକଲ 54 କହୁଛି ଆପଣଙ୍କର ତାଙ୍କୁ ଆପଣଙ୍କର ଗୋଟେ ଇଲେକ୍ଟ୍ରାଲ ବୋର୍ଡ଼ ଥାଏ, ଯାହାକି ଆପଣଙ୍କର ବିଭିନ୍ନ ୟୁନିଭର୍ସିଟିର ଥାଆନ୍ତି, ସେଠି ଆପଣଙ୍କର ଅଧ୍ୟକ୍ଷମାନେ ଥାଆନ୍ତି, କୁଳପତିମାନେ ଥାଆନ୍ତି, ଏମ୍ପି ମାନେ ଥାଆନ୍ତି, ସେଇମାନେ ଆପଣଙ୍କର ଇଲେକ୍ଟ କରନ୍ତି ରାଷ୍ଟ୍ରପତିଙ୍କୁ। Okay, it is the worth mentioning here, ଏବଂ ସମସ୍ତଙ୍କର ଏମ୍ପି ମାନଙ୍କର ଭୋଟର ଯେଉଁ ରହିଛି ଭ୍ୟାଲୁଏସନ୍ ଅଲଗା ଅଲଗା ଥାଏ। ଓକେ, ତା ଗୋଟେ ଡିଫରେଣ୍ଟ ଚାପ୍ଟର ରହିଛି, ବହୁତ ସାରା ତା ଭିତରେ ଜିନିଷ ରହିଛି କିଭଳି ଭ୍ୟାଲୁଏସନ୍ କରାଯାଏ। Okay, it is the worth mentioning here that only the elected members are included in the constituency and the nominated members cannot join it. Okay, since 17th amendment, 17ତମ ସଂଶୋଧନ ଯାକେ member of Assembly of Delhi and Puducherry have also been included in the presidential elected. ତ ରାଷ୍ଟ୍ରପତି ଚୟନରେ ଦିଲ୍ଲୀ ଏବଂ ଆପଣଙ୍କର ପୁଡୁଚେରୀ ଯାହା ରହିଛି ଆମର ୟୁନିୟନ ଟେରିଟୋରୀ ବା ଆପଣ କେନ୍ଦ୍ରଶାସିତ ଅଞ୍ଚଳ, ତାହାର ଏମ୍ଏଲ୍ଏ ମାନେ ମଧ୍ୟ ଯୋଗ ଦେଉଥିଲେ, କିନ୍ତୁ ତାପରେ ଆଉ ଯୋଗ ଦେଲେ ନାହିଁ। ଆର୍ଟିକଲ 55 ଆଧାରରେ ଆପଣଙ୍କର ଇଲେକ୍ଟ୍ରାଲ ସିଷ୍ଟମ ଆପଣଙ୍କୁ ଡିଫାଇନ୍ କରୁଛି କିଭଳି ଆମେ ପ୍ରେସିଡେଣ୍ଟକୁ ଇଲେକ୍ଟ କରିବା। ଏବଂ 55(1) କହୁଛି ଆପଣଙ୍କର ଯେ ଆମେ ଯେଉଁମାନେ ମେମ୍ବର ଅଫ୍ ଆସେମ୍ବଲି ରହିଛନ୍ତି ସେମାନଙ୍କର ଭ୍ୟାଲୁଜ୍, ଭୋଟ ଭ୍ୟାଲୁଜ୍ ରହିଛି ଏବଂ ତା ସହିତ ଏମ୍ପି, ଯେଉଁମାନେ ଏମ୍ପି ରହିଛନ୍ତି ତାଙ୍କର କାଲକୁଲେଟିଂ ମାନେ ଭୋଟ କାଲକୁଲେସନ୍ ଅନୁସାରେ ଆପଣଙ୍କର ରହିଛନ୍ତି ପ୍ରେସିଡେଣ୍ଟକୁ ଆପଣଙ୍କର ସିଲେକ୍ସନ୍ କରାଯାଏ। ଓକେ, ଦେନ୍ ନେକ୍ସଟ ଦେଖନ୍ତୁ ଆପଣଙ୍କର qualification for the President of India. Bharat ରାଷ୍ଟ୍ରପତିଙ୍କ କ୍ୱାଲିଫିକେସନ୍ କ'ଣ ହେବା ଆବଶ୍ୟକ? କୌଣସି ଶିକ୍ଷାଗତ କ୍ୱାଲିଫିକେସନ୍ ଏଠି କୌଣସି ନାହିଁ। ଓକେ, କେବଳ ଆପଣଙ୍କର ଭାରତ ନାଗରିକ ହୋଇଥିବା ଆବଶ୍ୟକ, 35 ବର୍ଷ ହୋଇଥିବା ଆବଶ୍ୟକ, ସେ ଆବନର୍ମାଲ ନ ହୋଇଥିବା ଆବଶ୍ୟକ ଏବଂ ଆର୍ଟିକଲ 60 ଆଧାରରେ ଆପଣଙ୍କର ସେ ଓର୍ଥ ନେବେ, ଆପଣଙ୍କର ସେ ପ୍ରତିଜ୍ଞା କରିବେ, ଶପଥ କରିବେ Chief Justice of Supreme Court, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ନିକଟରେ। ବର୍ତ୍ତମାନ ଭାରତର ମୁଖ୍ୟ, ଯାହାକି ବର୍ତ୍ତମାନ କରେଣ୍ଟ ଆଫେୟାର୍ସ ଆସିପାରେ, ଭାରତର ବର୍ତ୍ତମାନ ଆପଣଙ୍କର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କିଏ? ଡକ୍ଟର ରଞ୍ଜନ ଗୋଗୋଇ। ଓକେ, ନେକ୍ସଟ ଆପଣ ଦେଖନ୍ତୁ ଆପଣଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ ଯାହା ରହିଛି ଆର୍ଟିକଲ 50 ଆପଣଙ୍କର 61 ଆଧାରରେ ଆପଣଙ୍କର article provides for the provisions related to the, ଦେଖନ୍ତୁ ଏଇଟା ଆପଣଙ୍କର ଯାହା ରହିଛି ରାଷ୍ଟ୍ରପତିଙ୍କୁ ଆମେ କିଭଳି ବାହାର କରିବା, ମହା ଅଭିଯୋଗ ପ୍ରସ୍ତାବ। ମହା ଅଭିଯୋଗ ପ୍ରସ୍ତାବ କ'ଣ? ମହା ଅଭିଯୋଗ ପ୍ରସ୍ତାବ ଯେତେବେଳେ ଆଗତ କରାଯାଏ ସେତେବେଳେ ଆପଣଙ୍କର କୌଣସି ଗୃହରୁ, ଲୋକସଭାରୁ ଆଗତ କରାଯାଇପାରିବ, ନହେଲେ ରାଜ୍ୟସଭାରୁ ଆଗତ କରାଯାଇପାରିବ। ଓକେ, ତ କୌଣସି ଗୃହରୁ ଆଗତ କରାଯାଇପାରିବ, କୌଣସି ଅସୁବିଧା ନାହିଁ ଏବଂ ଯେଉଁ ଗୃହରୁ ଆଗତ କରାଯାଇପାରିବ ସେଠୁ ଆପଣଙ୍କର ନେକ୍ସଟ ଗୃହକୁ ଯିବ। ସେଠୁ ଆପଣ ଦେଖନ୍ତୁ, proposal signed by 1/4 members of the first house. First house ଅର୍ଥାତ୍ ଯେଉଁ ହାଉସ୍ରୁ, ଲୋକସଭା ହଉ ରାଜ୍ୟସଭା ହଉ, ଯେଉଁ ହାଉସ୍ରୁ ଏଇଟା ଆରମ୍ଭ ହେବ, ଶୁରୁଆତ ହେବ, ସେଠୁ ଆପଣଙ୍କର 1/4 ମେମ୍ବରଙ୍କର ଆପଣଙ୍କର ମାନେ ସହମତି ଦରକାର। ଓକେ, ଚାରି ଭାଗରୁ ଭାଗେ ମେମ୍ବର୍ସଙ୍କ ସହମତି ଦରକାର। ତ presiding officer gives information to president 14 days। ତ ସେଠି କ'ଣ କରାଯିବ ନା ପ୍ରିସାଇଡିଂ ଅଫିସର ଯିଏ ଥିବେ, ସିଏ ରାଷ୍ଟ୍ରପତିଙ୍କୁ 14 ଦିନ ମହଲତ ଦେବେ। 14 ଦିନ ଭିତରେ ଜଣାଇଦେବେ ଯେ ଆପଣଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆସିଛି ଏବଂ ସେ ସେଠିକି ଆପଣଙ୍କର ତାଙ୍କୁ ଆପଏଣ୍ଟ ବି କରିବେ, ଆପଣଙ୍କର ତାଙ୍କୁ ରିପ୍ରେଜେଣ୍ଟ କରିବେ ଏବଂ ଆପଏଣ୍ଟ କରିବେ। ଦେନ୍ ତାପରେ ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର ତାଙ୍କ ବିରୁଦ୍ଧରେ 2/3 ଆପଣଙ୍କର ଆସିଯାଉଛି, ମତାମତ ଆସିଯାଉଛି ପ୍ରେସିଡେଣ୍ଟଙ୍କ ବିରୁଦ୍ଧରେ, ମେଜରିଟି ଆସିଯାଉଛି ବୋଥ୍ ହାଉସ୍ରେ, ଦୁଇଟା ଯାକ ହାଉସ୍ରେ, ଓକେ, ତାହେଲେ ଆପଣଙ୍କ ରାଷ୍ଟ୍ରପତିଙ୍କୁ ନିଜ ବର୍ତ୍ତମାନ ସେ ଚାକିରିରୁ ବହିଷ୍କାର ମାନେ ଆପଣଙ୍କର କରାଯିବ ଏବଂ ସେ ଚାକିରି ଛାଡ଼ିବାକୁ ପଡ଼ିବ, ପଦବୀ ଛାଡ଼ିବାକୁ ପଡ଼ିବ। ଯଦି ନ ଆସୁଛି, ତାହେଲେ କୌଣସି ଅସୁବିଧା ହେବ ନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣ ଟ୍ରମ୍ପଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆସିଥିଲା, ଆପଣ ଜାଣିଛନ୍ତି। ତାଙ୍କର ଟିକେ ସିଷ୍ଟମ ଅଲଗା ଅଛି, ଆମ ସିଷ୍ଟମ ଅଲଗା ଅଛି, ଫିର୍ ବି ତାଙ୍କ ବିରୁଦ୍ଧରେ ଆସିଥିଲା। ଓକେ, କରେଣ୍ଟ ଆସିଥିଲା ତାଙ୍କ ବିରୁଦ୍ଧରେ। ଦେଖନ୍ତୁ, ଆପଣଙ୍କର ଯଦି ରିଜଲ୍ୟୁସନ୍ ଲାଷ୍ଟରେ ପାସ୍ ହେଉଛି 2/3 ମେଜରିଟିରେ, ତାହେଲେ ଭୋଟିଂ କରାଯିବ, ତାହେଲେ ଆପଣଙ୍କୁ ରାଷ୍ଟ୍ରପତିଙ୍କୁ ରିଜାଇନ୍ ଦେବାକୁ ପଡ଼ିବ। Then pay of President of India, Article 59 ଆଧାରରେ ରାଷ୍ଟ୍ରପତିଙ୍କୁ ଆପଣଙ୍କର ସାଲାରୀ ଆଲାଉନ୍ସେସ୍ ଦିଆଯାଉଛି ଏବଂ ତାହା ଆପଣଙ୍କର ବର୍ତ୍ତମାନ ଆଲାଉନ୍ସେସ୍ ହେଉଛି ଆପଣଙ୍କର 5 ଲାକ୍ସ, 5 ଲକ୍ଷ ଟଙ୍କା। ଏବଂ ଜୁଡ଼ିସିଆରୀ ସିଷ୍ଟମ୍ ଆଧାରରେ ଆପଣଙ୍କର ସେ ଆପଣଙ୍କର judiciary system of India power to make decision, enforce law, solve disputes, judicial system India। ଦେଖନ୍ତୁ, ଆପଣଙ୍କର ତାପରେ ଜୁଡ଼ିସିଆଲ ସିଷ୍ଟମ୍ ପଳାଇ ଆସିବା। ଡିଷ୍ଟ୍ରିକ୍ଟ କୋର୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟ ଏଇସବୁ ଆଧାରରେ ଅଛି ଏବଂ ତାପରେ ଲାଷ୍ଟକୁ ଆପଣଙ୍କର subordinate court. Okay, then Supreme Court କଥା ଆମେ ଦେଖିବା। ସୁପ୍ରିମକୋର୍ଟରେ ଆପଣଙ୍କର ରହିଛି ଦେଖନ୍ତୁ ଗୋଟେ apex body of law in India, okay। ଏଇଟା ଆମକୁ ଜଷ୍ଟିସ୍ ପ୍ରଦାନ କରୁଛି ଆମର। ଦେଖନ୍ତୁ, ଆମର ୟୁନିୟନ ଟେରିଟୋରୀ, ଷ୍ଟେଟ୍ସ ସମସ୍ତେ ଏହାକୁ ଫଲୋ କରୁଛନ୍ତି। ଆପଣଙ୍କର ଜାମ୍ମୁ କାଶ୍ମୀର ଫଲୋ କରୁନଥିଲା, କିନ୍ତୁ ଆର୍ଟିକିଲ ଆପଣଙ୍କର 35A ଉଠିଗଲା ପରେ ଏହା ବର୍ତ୍ତମାନ ଆପଣ ଗ୍ରହଣ କରିବାକୁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ବାଧ୍ୟ। Then eligibility of Chief Justice, ଯିଏ ମୁଖ୍ୟ ଜଷ୍ଟିସ୍ ରହିବେ, ମୁଖ୍ୟ ବିଚାରପତି ରହିବେ, ତାଙ୍କର ଇଲିଜିବିଲିଟି ବର୍ତ୍ତମାନ କ'ଣ ହେବା ଉଚିତ? ତାଙ୍କର 5 ବର୍ଷ, ଦେଖନ୍ତୁ ଆପଣଙ୍କର he should be a judge in of a High Court or more। ଗୋଟେ ହାଇକୋର୍ଟ, କୌଣସି ହାଇକୋର୍ଟର ଜଜ୍ ହେଇଥିବା ଆବଶ୍ୟକ। ଦେନ୍ ତାଙ୍କର 5 ବର୍ଷର ଆଡ଼ଭୋକେଟ୍ ଏକ୍ସପିରିଏନ୍ସ ଥିବା ଦରକାର ଏବଂ ହାଇକୋର୍ଟରେ ଆଟଲିଷ୍ଟ ଆପଣଙ୍କର ସୁପ୍ରିମକୋର୍ଟରେ 5 ବର୍ଷରେ ଚଳିବ ବା ହାଇକୋର୍ଟରେ ଆପଣ 10 ବର୍ଷ ଆବଶ୍ୟକ। ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଜଜ୍ ଆପଣଙ୍କର ତାଙ୍କର ଓପିନିଅନ୍ ରହିଛି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର ମାନେ ଅନୁସାରେ ତାଙ୍କୁ ଚୟନ କରାଯିବ। ଏବଂ ହାଇକୋର୍ଟ କଥା ଦେଖିବା ଆମେ, ହାଇକୋର୍ଟରେ ଆପଣ ଦେଖନ୍ତୁ, ସେ ବି ଇଣ୍ଡିଆର ସିଟିଜେନ୍ ହେଇଥିବା ଆବଶ୍ୟକ ଏବଂ ତା ସହିତ ଆପଣଙ୍କର ଇକୋନୋମି ଇସ୍ୟୁ ବି ଆପଣଙ୍କର ମାନେ ଏଠି କାମ କରୁନି। ଓନ୍ଲି ଆପଣଙ୍କର ଦେଖନ୍ତୁ, advocate should be at least 10 years, 10 ବର୍ଷର ଆଡ଼ଭୋକେଟ୍ ହେଇଥିବା ଆବଶ୍ୟକ। ଓକେ, ଦେନ୍ ଦେଖନ୍ତୁ ସବଅର୍ଡିନେଟ୍ କୋର୍ଟର, ସବଅର୍ଡିନେଟ୍ କୋର୍ଟ ହେଉଛି ଆପଣଙ୍କର 7 ବର୍ଷ ଆପଣଙ୍କର ଆଡ଼ଭୋକେଟ୍ ସେ ପ୍ରାକ୍ଟିସ୍ କରିଥିବା ଆବଶ୍ୟକ, ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଓକେ, ଦେନ୍ ଆପଣଙ୍କର ଏ ରହିଥିଲା ଆପଣଙ୍କର ରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭା, ଆପଣଙ୍କର ରାଷ୍ଟ୍ରପତି, ତା ସହିତ ଆପଣଙ୍କର କୋର୍ଟ ସିଷ୍ଟମ୍, ଓକେ, ଆଇନ ସିଷ୍ଟମ୍। ତ ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କଲେ ଏବଂ ଏହାର ଯାହା ରହିଛି MCQ ଆମେ କାଲି ନେଇକି ଆସିବୁ, ଆପଣ ପାଇପାରିବେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିଶ୍ଚିତ କିଛି ହେଲ୍ପ ମିଳିପାରିଥିବ। ଆପଣ ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ କ୍ଲାସ୍ ସହିତ ବା ଏଜୁକେସନ୍ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ, ଧନ୍ୟବାଦ।